କରୋନାଠୁ ବଳିଗଲା କାଳବୈଶାଖୀ। ବେଗୁନିଆପଡ଼ା ଅଞ୍ଚଳରେ 3 ଦିନ ଧରି ବିଜୁଳି ସେବା ଠପ୍। କାଳବୈଶାଖୀ ପ୍ରଭାବରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅନେକ ପଞ୍ଚାୟତରେ ବିଜୁଳି ସେବା ବାଧାପ୍ରାପ୍ତ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ଅନେକ ଛୋଟବଡ଼ ବିଜୁଳି ଖୁଣ୍ଟ ଉପାଡ଼ି ପଡ଼ିଥିବା ବେଳେ ତାରଗୁଡ଼ିକ ଛିଡ଼ି ପଡ଼ିଛି। ସାଉଥକୋ କର୍ମଚାରୀମାନେ ବିଜୁଳି ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବେଗୁନିଆପଡ଼ାଠାରୁ ଅଙ୍ଗାରଗାଁ ପର୍ଯ୍ୟନ୍ତ ବିଜୁଳି ସେବା ଠପ୍ ହୋଇଯାଇଥିବା ଜଣାପଡ଼ିଛି। ଯାହାକୁ ନେଇ ଆଶା ଆକାଂକ୍ଷାରେ ଲକ୍ଷ ଲକ୍ଷ ଉପଭୋକ୍ତା। ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି 4ରୁ 5 ଦିନ ଲାଗିଯାଇପାରେ ବୋଲି କହିଛନ୍ତି ସାଉଥକୋ ବିଭାଗୀୟ ଯନ୍ତ୍ରୀ। କୋଦଳାରୁ କୃଷ୍ଣଚନ୍ଦ୍ର ପୁଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।